ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମାଁ ସମଲେଇ। ମୁଇଁ ଜ୍ୟୋତି, ଆପଣମାନେ ଦେଖୁଛନ୍ ଜ୍ୟୋତି SRJ blog. ଇଟା କାଣା ରେ? କାଣା ରେ ଇଟା? ଡାଇନୋସର ତୁମେ? ଏଟା ଡାଇନୋସର ପରି ଦେଖ। ଏ ସମସ୍ତଙ୍କୁ ଜୁହାର କହିଦେ।
ଜୁହାର।
ଜୟ ମାଁ ସମଲେଇ।
ଜୟ ମାଁ ସମଲେଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଟା ସାଙ୍ଗେ ମୋର୍ ଟାଇମ୍ ପାସ୍ ହେଇଯାଏସି, ଆଉ ଇରିଟେଟ୍ ବି ହେନ୍ତେ ହିଁ କରସି, ବହୁତ ଇରିଟେଟ୍ କରସି, ବହୁତ ମାଡ଼ ବି ଖାଏସି। ତ ମୋର୍ ଅଂଶକେ ଇଟା 3 ବର୍ଷ କମ୍ପ୍ଲିଟ୍ ହେଇଯିବା। ବେଟା, କେବେ ତୋର୍ ବର୍ଥଡେ କହିଦେ ତ। ଭଲ୍ କରି ବାପା। ହେନ୍ତା ନାଇଁ, ହେନ୍ତା ନାଇଁ କହେସନ୍। ତୋର୍ ବର୍ଥଡେ କେବେ କହିଦେ। ଅଂଶ ବାପା, ବର୍ଥଡେ କେବେ? ଭଲ୍ କରି କହ ଧନ। ହେ, ତୋର୍ ବର୍ଥଡେ କେବେ ବେଟା? ଆଉ ଥରେ କହିଦେ। ଜୁନ୍ 4 ତାର ବର୍ଥଡେ। ଆରେ ଦେଖ, ଦେଖ, ଏଇଟା ବଦମାସି। ମାରିଦେମି କି ନାଇଁ ଇହାଦେ ତତେ? ବିଲକୁଲ ନାଇଁ, ବିଲକୁଲ ନାଇଁ। ଇଲେକ୍ଟ୍ରିକ୍ ନୁ ଛୁଆମାନଙ୍କୁ ଦୂର ରଖବାର କଥା। ମୋର୍ ଛୁଆ ପୁରା ଇଲେକ୍ଟ୍ରିକ୍ ନୁ ଛିଁ ଦେସି। ବାପା ଛାଡ଼, ମାଲି ଛିଡ଼ିବା, ମାଲି ଛିଡ଼ିବା। ଚାଲ ଭାତ ଖାଇମା। ତ ଇହାଦେ ଦେଖୁନ୍, ସକାଲୁ ଭିଡ଼ିଓ ବନେଇ ନାଇଁ ପାରି ଆଜିକା ମୁଇଁ। ଆଉ ଅଂଶର ବର୍ଥଡେ 4 ତାରିଖ, ୟାନି କି କାଲି। ତ ବହୁତ କିଛି ଘିନା ବିକା ବି କରବାର ଅଛି। ଲାଇଟ୍ ଅଫ୍ କରିଦେଲା। ମାରିଦେମି ଇହାଦେ ବେଟା। ମା। ବାପା, ଆଦେ କଥା ଲାଗୁଛନ୍ ସମସ୍ତେ ନା? ସମସ୍ତେ କଥା ଲାଗୁଛନ୍ ନା? ଲାଗୁଛନ୍? ମୋର୍ କଥା ଶୁନୁଛନ୍ ସମସ୍ତେ? ତ ଆଜିକା ବହୁତ ସାରା ମାର୍କେଟିଂ କରବାର ଅଛି ଅଂଶର ବର୍ଥଡେ ଲାଗି। ବେଶୀ କିଛି କରବାର ନାଇଁ, ମାନେ ଗଲା ଥର ତାକେ ଯେନ୍ତା 2 ବର୍ଷ କମ୍ପ୍ଲିଟ୍ ହେଇଥିଲା ବେଲେ ଯେନ୍ତା ବର୍ଥଡେ ସେଲିବ୍ରେଟ୍ କରିଥିନୁ ଆମେ, ମାନେ ତାର୍ ଆମର୍ ପଡ଼ାରେ ଯେତ୍କି ତାର୍ ସାଙ୍ଗମାନେ ଅଛନ୍, ମାନେ ତାର୍ନୁ ବଡ଼୍ ବଡ଼୍ଟା, ମାନେ ମୋର୍ ଭାଇମାନେ ବହୁତ ଛୋଟ୍ ଛୋଟ୍ ଅଛନ୍, ନା ହେଲେ ବି 6 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ, 13 ବର୍ଷ ଏମିତି ଅଛନ୍ ମୋର୍ ଭାଇମାନେ। ତ ଇତାର୍ ସାଙ୍ଗମାନେ ହିଁ ଅଂଶ ଏଟା ସବୁ, ତ ସେମାନେ ମାନଙ୍କର୍ ସାଙ୍ଗେ ହିଁ ସେଲିବ୍ରେଟ୍ କରସି। ଆଉ ଯେତ୍କି ବି ମୋର୍ ବହେନ୍ ଅଛନ୍, ଆଉ ମୋର୍ ସାଙ୍ଗସାଥି ଯେତ୍କି ଅଛନ୍ ହଲକା ଫୁଲକା, ସେମାନଙ୍କୁ ନେଇକିନା ମୁଇଁ ବର୍ଥଡେ ସେଲିବ୍ରେଟ୍ କରସି ମୋର୍ ଛୁଆର। ତ ଏଇଥର ବି ହେନ୍ତି ହିଁ କରମୁ। ତ ବେଲେ ଚାଲୁନ୍, ଇତାକେ ଖାଇବାର ଟାଇମ୍ ହେଇଗଲାନ, ତାର 1 ବାଜିଛେ ଇହାଦେ। ଆଜି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲାନ, ପହିଲା ତ ଖୁଆଇ ଦେସି, ତାରପରେ ଫେର୍ ଆଗକେ ଦେଖଉଛେ। ଆଜିକା ଅଂଶ ଖାଇବା ଡାଲମା, ଭାତ ଆଉ ଅଣ୍ଡା। ଅଂଶ, ମାରିଦେମି ପୁରା ତତେ ଇହାଦେ, ବୁଝିଲୁ କି ନାଇଁ? ଏବେ କାଣା ଖାଇମା କହିଦେ, କାଣା ଖାଇମା ଆମେ କହିଦେ, କାଣା ଖାଇମା?
ଲଲିପପ୍।
ଇହାଦେ ଲଲିପପ୍ ନାଇଁ ଖାଇସନ୍। କାଣା ଖାଇମା ଇହାଦେ କହିଦେ।
ସିଙ୍ଗଡ଼ା।
ସିଙ୍ଗଡ଼ା ବି ନାଇଁ ଖାଇସନ୍ ବେଟା, ଦୁଇପହରେ କାଣା ଖାଇସନ୍? ଫୋନ୍ ଆଇଲା ନା ତ କାଟିଦେମା ଫୋନ୍। କହିଦେ ଭାତ, ଅଣ୍ଡା, ଡାଲମା। ଏ ଭଗବାନ। ତ ଏଇଟା ହଉଛେ 3 ତାରିଖ ଦିନ ଭିଡ଼ିଓ। ତ ଆଜିକା ମୁଇଁ ରନ୍ଧାବଢ଼ା ହେତ୍କି ନାଇଁ କରିଥାଇ, ସକାଲୁ ଯେନ୍ଟା ନାସ୍ତା ପତର ବନେଇଥିଲି, ଆଉ ସେଦିନ ମୋର ମାର୍କେଟ ଟିକେ ଯିବାର ଥିଲା ମତେ, ବ୍ୟାଙ୍କର କାମରେ ବି ଟିକେ ଯିବାର ଥିଲା। ତ ଭାତ, ଡାଲି ଆଉ ଶାଗ୍ ଟିକେ ରନ୍ଧା ହେଇଥିଲା। ମୁଇଁ ବାହାରୁ ହୋଟେଲରୁ ଟିକେ ସବଜି ଆନି ଆସିଥିଲି। ହୋଟେଲରୁ ମାନେ ବହୁତ ଏକ୍ସପେନ୍ସିଭ୍ ନାଇଁ ସେ, ପାଖେ ଗୋଟେ ଆମର ହୋଟେଲଟେ ଅଛି, ବାବାଜୀ ହୋଟେଲ, ସେନୁ 20-20 ଟଙ୍କାର, 10-10 ଟଙ୍କାର ସବଜି ତରକାରୀ ସବୁ ମିଲସି। ତ ମିକ୍ସ ଭଜା ଗୋଟେ ଆନିଥିଲି, ଆଉ ଆନିଥିଲି ଚୁନା ମାଛ ଛଣା। ତ ବହୁତ ହି ଟେଷ୍ଟ ଲାଗ୍ସି ସେଟା ବି। ତ ଯେନ୍ତା ବତାଲି, 4 ତାରିଖ ଅଂଶର ବର୍ଥଡେର ମାର୍କେଟିଂ ବି ଆମକୁ କରବାର ଥିଲା ଇଭିନିଂରେ। ଏନ୍ତେ ତ ସନ୍ଧ୍ୟାରେ ବହୁତ ଧୁକା ପବନ ହଉଛେ ସବୁଆଡ଼େ, ଜାନୁଛନ୍। ତ ଆମେ ଜଲ୍ଦି ଟିକେ ମାର୍କେଟିଂ ଯାଇକିନା ଫେରମୁ ବୋଲି ଭାବିଥିଲୁ, ବଟ୍ ଆଉ ହେଇ ନାଇଁ ପାରେ। ଆଗକେ ସେଟା ମୁଇଁ ଦେଖାମି ଭିଡ଼ିଓରେ। ମାର୍କେଟ ବାହାରିଥିଲୁ, ବଟ୍ ଧୁକା ପବନ ଏନ୍ତା ହେଲା ଯେ ଆମେ ରିଟର୍ନ ଫେର୍ ଘରକେ ଆସିଛୁଁ। ତ ଇତାର ପରେ ମୁଇଁ ଅଂଶକେ ଶୁଏଇ ଦେଇକିନା ଟିକେ ସିଲାସୁଲି କାମ ବାକି ଥିଲା, ସେଟା ଫେର୍ ସାରବାର ଥିଲା। ତ ଏଇଟା ଦେଖୁନ୍, ଦୁଇପହର ଟାଇମ୍ ଏ, ଅଂଶକେ ଶୁଆଲା ପରେ ମୁଇଁ ଏଇଟା ସିଲାବା ଷ୍ଟାର୍ଟ କଲି। ଆପଣମାନଙ୍କୁ ତ ମଞ୍ଜୁକେ ଦେଖିଥିଲି ମୋର୍ ବ୍ଲଗ୍ରେ ଆଗରୁ ବି। ତ ମଞ୍ଜୁ ଯାହାର ସାଙ୍ଗେ ଆମେ ଗୀତ ଶିଖୁଥିଲୁ ପହେଲା, ସେମାନେ ଇହାଦେ ଅଲଗା ଟାଇମ୍ରେ କ୍ଲାସ୍ କରୁଛନ୍, ଇହାଦେ ଆମେ ଅଲଗା ଟାଇମ୍ରେ କ୍ଲାସ୍ କରୁଛୁଁ। ତ ମଞ୍ଜୁର ଡ୍ରେସ୍ଟେ ସିଲାବାର ଥିଲା, ସେଟା ବି 3-4 ମାସ ଆଗରୁ ଦେଇଥିଲେ ମତେ, ତ ବହୁତ ଲେଟ୍ ହେଇଯାଇଛେ। ତ ଇହାଦେ ସେଟା ମୁଇଁ କମ୍ପ୍ଲିଟ୍ କରିଦଉଛେ ମଞ୍ଜୁର ଡ୍ରେସ୍ଟା। ବହୁତ ଆଗରୁ ତ ସିଲାସୁଲି ମୁଇଁ ବନ୍ଦ କରିଦେଇଛେଁ, ବହୁତ ଆଗରୁ ବେଲେ ବର୍ଷେ ହେଇଯିବା। ବହୁତ କଷ୍ଟମର୍ ମାନଙ୍କଟା ଷ୍ଟିଚିଂ କରୁଥିଲି, ବାକି ଇହାଦେ ଯେବେନୁ ଜୁଏଲାରୀ କାମ ଘରେ ଷ୍ଟାର୍ଟ କରିଛେଁ ମୁଇଁ, ସେଦିନୁ ସେ ମୁଇଁ ଷ୍ଟିଚିଂ କାମ ଟୋଟାଲି ବନ୍ଦ କରିଦେଇଛେଁ। ନର୍ମାଲି ମୋରଟା ସବୁ ସିଲାସୁଲି ଟିକେ କରସି। ବେଲେ ଏଇଟା ଦେଖୁନ୍, କମ୍ପ୍ଲିଟ୍ ହେଲା ପରେ କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ଡ୍ରେସଟା ରେଡ଼ି ହେଇଗଲା। ଆକ୍ଚୁଆଲି ତାର ମାପ ବି ହଜେଇ ଦେଇଥିଲି ମୁଇଁ, ମାନେ ବହୁତ ଦିନ ମାପ ଦେଇଥିଲେ ମଞ୍ଜୁ। ଆଉ ହାତ ବି ମାନେ ଏତ୍କି ହାତ ଅଛି, ଆଜିକାଲି ଚଲିଛି ଏମିତି। ତ ଏଇଟା ପୁରା ଡ୍ରେସ୍। ତ ଏଇଟା ସନ୍ଧ୍ୟା 7:30 ବଜେର ଭିଡ଼ିଓ ଏ। ଦେଖୁନ୍, ଆମେ ମାର୍କେଟ ବାହାରିଥିଲୁ ମାନେ ଆମର୍ ଅଂଶର ବର୍ଥଡେର ମାର୍କେଟିଂ କରବାର୍ ଲାଗି, ବଟ୍ ଏତ୍କି ଜୋର ମାନେ ଧୁକା ପବନ ହେଲା ଯେ ଆମେ ରିଟର୍ନ ପଲେଇ ଆସିଲୁ, ମାର୍କେଟିଂ ବି ନାଇଁ କରି। ଆକ୍ଚୁଆଲି ମାର୍କେଟିଂ ଯିବାର ଥିଲା ନା ଆଜି, ଧୁକା ପବନ ହେଲା ଯେ ଆଜ୍ଞା ଗଛ ପତର ଲାଗି ପଲେଇ ଆଇଲେ ରିଟର୍ନ। ଦେଖୁନ୍, ତ କିଛି ଘିନା ଘୁନି ନାଇଁ କରି ଆମେ। ଆଉ କାଲି ସକାଲେ ହିଁ ଜାଣା ଘିନା ବିକା ଅଂଶକେ ମନ୍ଦିର ନେଇକିନା ଗଲା ବେଲେ, ଆଏ କି ନାଇଁ?
ୟେସ୍।
ଗଛ ପତର ଠିକ୍ ଅଛନ୍ ଆମର୍? ଡର ତ। ଏଇଟା ଆମର କାଁଟା ଘିଚି ଦେମି? ହଁ।
ଭାଙ୍ଗିଗଲା, କାଣା ହେବ ମୁଇଁ ନାଇଁ
ପୁଦିନା କହୁଛେ, ଏଟା ଧନିଆ ପତର ଦେଖୁନ୍। ଏଇଟା କାଣା କହୁନ୍ ତ? କାଲିକା ଏଇଟା ଆକ୍ଚୁଆଲି ବହୁତ ଧୁକା ପବନରେ ଭାଙ୍ଗିଗଲା। ଏଇଟା ଆମର କୁସେର, କୁସେର। ଗୋଷ୍ଠୀ ଅଛି କାଲି ବହୁତ।
ମୁଇଁ ଶଳା କେନ୍ତା ଗୋଟେ ଅଡ୍ ଦିଶୁଛେ ନି?
ନାଇଁ ତ।
ହଁ, ପହଲା ଶୁଣ, ପହଲା କାଣା ହଉଥିଲା ଯେ?
ବହୁତ ଲାଗି ଦିଶୁଛୁ ନା, ଉପର କର।
ପହଲା କାଣା ହଉଥିଲା? ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପିଲାମାନଙ୍କର ଷ୍ଟେଜରେ ଥିଲୁ ବୋଲେ ଭଲ ଦିଶୁଥିଲୁ। ଏଛେନ୍ କାଣା ବିହା ଚୁରା ହେଇକରି ଲୋକ୍ ମାଇଝି ହେଲୁନ ବୋଲେ କେନ୍ତା ଦିଶୁବୁ?
ବିହା ଚୁରା ନୁ ତ ବେଶୀ ଲୋକ୍ ପଶୁଛନ୍, କଥା କାଣା?
କେନ୍ତା? ହଁ, ଆକ୍ଚୁଆଲି କାଣା କି ଆଜକାଲ ଜୁଆନ ପିଲାମାନେ ଛାଡ଼ବେ ଶୁନ୍, ଆଜକାଲ ଜୁଆନ ପିଲାମାନେ ଟୁକେଲ ମାନଙ୍କର ପ୍ରତି ଆକର୍ଷକ ନାଇଁ, କାଣା କହେସନ୍ କି ରେ, ଆକର୍ଷିତ ନାଇଁ ହେବାର, ବିହା ଚୁରା ମାନଙ୍କର ଆଡ଼େ ଆକର୍ଷିତ ହଉଛନ୍।
ଆକ୍ଚୁଆଲି ମୁଇଁ ବହୁତ ମୋଟା ହେଇଯାଉଛି।
ଭାବି ଲଭ୍ ଗୋଟେ ଅଲଗା ପ୍ରକାର ଲଭ୍।
ଲାଜ ନା ଲାଗବ କହୁଛ କଥା।
ସତେ।
ତ ଦେଖୁନ୍, ଆମକୁ ଏତ୍କି ମାର୍କେଟିଂ ଯିବାର ଥିଲା, ଫିରି ଆଇନୁ। ଧୁକା ପବନ କେତନି କେତେ, କାଲି ବି କେନ୍ତା ହେବା ଅଂଶ ଆଇଲାନ।
ଭେଣ୍ଡି ଆଇଲାନ।
ଆ ତ ବେଟା, ଆ ଜଲଦି ଆ।
आ जाओ, आ जाओ, आ जाओ, आ जाओ भिंडी।
ଆରେ।
ଲଲିପପ୍।
ଲଲିପପ୍ ନାଇଁ ବେଟା, ହେଟା ଆକ୍ଚୁଆଲି ଲଲିପପ୍ ହେ।
ଲଲିପପ୍।
बैठो, बैठो, यहाँ पे बैठो। ତୋର ବର୍ଥଡେ କେବେ?
ଜୁନ୍ 4।
ଜୁନ୍ 4। ଆଗୋ ମୁହଁ। ତ ବର୍ଥଡେ ସ୍ପେଶାଲ। ଆରେ ସେ ମାଟିର ପଇସା ଦେଇଦବ।
ଡାନ୍ସିଂ ଲେଡି ମୁଝ।
ଆରେ ମୁହେଁ କେତେ ଲଗେଇଛୁ ବାପା? ହଁ?
ଡାନ୍ସିଂ ଲେଡି ବନବ।
କେନ୍ତା ଏ ଡାନ୍ସିଂ ଲେଡି କେନ୍ତା କରସି ଟିକେ କରିଦେ। କର, ଡାନ୍ସିଂ ଲେଡି କେନ୍ତା କରସି? ଜଲଦି କର। ହଁ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆଉ ଆପଣମାନେ ଦେଖୁଛନ୍ ଜ୍ୟୋତି SRJ blog. ଆଉ ଆଜି କାଣା ଏ? ଆଜି କାଣା ଏ ଜାଣିଛନ୍? ଆଜି ଆମର୍ ଅଂଶର ଥାର୍ଡ ବର୍ଥଡେ। 3 ବର୍ଷ ହେଇଗଲା ଅଂଶକେ। ଆଉ ସମସ୍ତେ ୱିଶ୍ କରୁନ୍, ଭଲ୍ ଭଲ୍ ବ୍ଲେସିଂସ୍ ଦଉନ୍, ତାର୍ ମଙ୍ଗଳ କାମନା କରୁନ୍। ଆମେ ଇହାଦେ ଯାଉଛୁଁ ସମଲେଇ ମାଙ୍କର ମନ୍ଦିର। ଟାଇମ୍ ହଉଛେ 10:30। ଜଲ୍ଦି ଟିକେ ବାହାରମୁ ଭାବୁଥିଲୁ, ବାକି ଇଣ୍ଡିଆନ୍ ଟାଇମ୍ ତ ଜାନୁଛନ୍, ଘଣ୍ଟେ ଲେଟ୍ ହେସି।
ଟାଇମ୍ ଆଜି ଟାଇମିଂ ଇଲେକ୍ସନ କମିଶନ ବାଲେ ଉଲ୍ଟା କରିକି ରଖିଛନ୍, ଆଜି ରେଜଲ୍ଟ ବାହାରୁଛେ।
ଆଜି ରେଜଲ୍ଟ ବି ବାହାରୁଛେ। କାଣା ଆସୁଛେ ଦେଖୁଁ ଇସ୍ ବାର।
इस बार मोदी सरकार ଆଉ ଓଡ଼ିଶାରେ ବି कमल खिलेगा।
ଦେଖୁଁ।
हमारे मुंह में घी शक्कर, ପାଟି ଦେବ।
ଠିକ୍ ଅଛେ। ହେନ୍ତା ହେଲା ବେଲେ ପାଟି ଦେମି ମୁଇଁ। ଆଉ ନାଇଁ ହେଲା ବେଲେ କାଁ କର୍ମା?
ଆବା ୟାର, କହୁଛେଁ ପରେ।
ସମୁଦ୍ର ଯିମା।
ଓକେ, ଫେର୍ ଆମେ ସମୁଦ୍ର ବି ଯିମୁ, ମୋର୍ ପୁଅର ଡିମାଣ୍ଡ ବର୍ଥଡେ ପରେ ପରେ। ହେଲା ବେଟା, ସମସ୍ତେ ହ୍ୟାପି ବର୍ଥଡେ କହୁଛନ୍, thank you କହିଦିଅ।
ଏଟା ବର୍ଥଡେ ଟ୍ରିଟ୍ ନାଇଁ କେ?
Thank you କହିଦିଅ।
Thank you.
କାଁ ହେଲା ବେଟା, ମୁହଁ ଶୁଖି ଯାଇଛେ? କାହିଁ ଯାଉଛୁ ଆମେ କହିଦେ ତ? ଆମେ କାହିଁ ଯାଉଛୁ? ମନ୍ଦିର ଯାଉଛୁ କହିଦେ, ସମଲେଇ ମନ୍ଦିର।
ସମଲେଇ ମନ୍ଦିର।
ଆଉ ତାର ସାର୍ଟ ଗୁଟେ ସିଲାବାର୍କେ ଦେଇଛେଁ ଆକ୍ଚୁଆଲି ମୁଇଁ, ସମ୍ବଲପୁରୀ ଢିଲାଟେ। ତ କାଲିକା ବି ବର୍ଷା ହେଇଗଲା ରାତି, ଟିକେ ଧୁକା ପବନ ହେଲା ବେଲେ ଆନି ନାଇଁ ପାରଲି। ତ ଇହାଦେ ଯାଉଛୁଁ, ସେ ଟେଲର୍ ହିଁ ସିଧା ଗାଡ଼ିରେ ହିଁ ଚେଞ୍ଜ କରବା ସେ ସମ୍ବଲପୁରୀ ଢିଲାଟା। ତାହେଲେ ଚାଲୁନ୍ ଫିର୍ ଆଗକେ ଦେଖଉଛେଁ। ତ ଦେଖୁନ୍, ଆମେ ପହଲା ମନ୍ଦିର ପହଞ୍ଚିଲୁ କି ଏଛେନ୍ ତ ସବୁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଗଲାନ ମନ୍ଦିରର। ବାହାରେ ଚପଲ ଯେନ୍ ରଖୁଥିଲେ ହେନ୍ତା ଆଉ ରଖବାର୍ ନାଇଁ। ସେ ଚପଲ ରଖବାର୍ ଲାଗି ଷ୍ଟାଣ୍ଡ ବନା ହେଇଛେ, ପୁରୀରେ ଯେନ୍ତା କରସନ୍ ହେନ୍ତା କରାହେଇଛେ। ଆଉ ଭଲ୍ ଲାଗୁଛେ ସବୁ ଫେସିଲିଟି ମାନେ। ଆଉ ଆମେ ମନ୍ଦିର ହାର୍ଡ଼ଲି 20-25 ମିନିଟ୍ରେ ପହଞ୍ଚି ଗଲୁ, ଏମିତି ବି ରାସ୍ତା ଟିକେ ଜାମ୍ ରହେସି। ଆଉ ଆମର୍ ଘରନୁ ମନ୍ଦିରଟା 2-2.5 କିଲୋମିଟର ହେବା, ବେଶୀ ଦୂର ବି ନାଇଁ। ଆଉ ଯେନ୍ ଅଂଶ ଯେନ୍ ସାର୍ଟଟା ପିନ୍ଧିଛେ, ସମ୍ବଲପୁରୀ ଢିଲାଟା, ଏଇଟା ମୋର୍ ମା ଆଡ଼ୁ ଗିଫ୍ଟ, ଏଇଟା ହିଁ ସିଲାବାର୍ ଲାଗି ଦେଇଥିଲି ମୁଇଁ। ତ ଆନଲା ବେଲକେ ଲେଟ୍ ହେଇଗଲା। ବଢ଼ିଆ ମାନୁଛେ ମୋର୍ ଛୁଆକେ, ଆଉ ବହୁତ କ୍ୟୁଟ୍ ବି ଦିଶୁଥିଲା। ମା ମାନେ ଟିକେ ତାରିଫ ନାଇଁ କରସନ୍, ନଜର ଲାଗ୍ସି ବୋଲିକିନା କହେସନ୍। ତ ବିଲକୁଲ ମୁଇଁ ହେଦିନ ତାରିଫ କରି ନାଇଁ ଛୁଆର, ଆଜିକା ଆପଣମାନଙ୍କର ସାମ୍ନାରେ କହିଦଉଛେଁ। ତ ମନ୍ଦିରକେ ତ ଭିତରକେ ଯାଇ ନାଇଁ ଦେସନ୍ ପହଲା କଥା। ତ ବାହାରେ ହିଁ ଯେନ୍ତା ଆଗରୁ ଦୀପ ଜାଲୁଥିଲା, ହେନ୍ତେ ହିଁ ଦୀପ ଜାଲୁଥିଲେ। ଆଗରୁ ଭିଡ଼ିଓ କରିଦଉଥିଲୁ ମନ୍ଦିର ଭିତରେ, ବଟ୍ ଇହାଦେ ମୋବାଇଲ not allowed ବୋଲି ଲେଖି ଦେଇଛନ୍। ଆଉ ଅଂଶ ଦେଖୁନ୍ କେନ୍ତା ଘଣ୍ଟି ବଜାଉଛେ। ତାର୍ ବାପାର ବର୍ଥଡେରେ ବି ତମେ ଆସିଥିଲୁ ଥରେ, ମାନେ ଆଜିନୁ 1.5 ବର୍ଷ ପହିଲାର କଥା କହୁଛେଁ। ହେତ୍କି ବେଲେ ବି ଅଂଶ ଏନ୍ତା ମୁଡ଼ିଆ ମାରିକିନା ଘଣ୍ଟି ବଜେଇ ବୋଲିଥିଲା ତାର୍ ବାପାକେ। ଏଇଟା ମନ୍ଦିରନୁ ବାହାରି ସାରିଲା ପର ଟାଇମ୍। ଅଂଶ କାଏଁଥିର୍ ଲାଗି ଗୋଟେ ତାର୍ ବାପାକେ ମୁହଁ ଫୁଲିଥିଲା, କାଣା ଯେ ମୁଇଁ ବି ନାଇଁ ଜାନିପାରି, କାଏଁଯେ କି ମୁଇଁ ତ ଦୀପ, ସରି, ନଡ଼ିଆ ଫଟେଇକିନା ପହିଲା ବାହାରିଲି ଆଉ ବାଟେ ଫଟୋ ଉଠଉଥିଲି। ଦୁହେଁ ବାପ ବାହାରିକିନା ମୁହଁ ଫୁଲାଫୁଲି ହେଇଥିଲେ। ଏଇଟା ଆମେ ଟିକେ ଭିତର ଆଡ଼େ ବୁଲିଗଲୁ। ଭିତରେ ମିଶନ ଶକ୍ତିର ମା ମାନେ ଛୋଟେ କେଫେ କରିଛନ୍, ଯେନୁକି ମିଲ୍ନୁ ନେଇକିନା ନାସ୍ତା ପତ୍ର ସବୁ ମିଲ୍ସି। ଲେକିନ୍ 12 ବଜେ ଉପରେ ହେଇଯାଇଥିଲା ଆମେ ବୋଲି ନାସ୍ତା ନାଇଁ ପାଇପାରିଲୁ, ପିଠା ଟିକେ ଖାଇବାକେ ଯାଇଥିଲୁ ବେଲେ ଆମେ ରିଟର୍ନ ଫେର୍ ଘରକେ ଯାଉଛୁ ଏଇଟା। ଆଉ ଏଇଟା ହଉଛେ ସନ୍ଧ୍ୟା 7 ବଜାର ଭିଡ଼ିଓ। ଦେଖୁନ୍, ଉପରେ କେତେ ସୁନ୍ଦର ଡେକୋରେସନ୍ କରିଦେଇଛନ୍ ଅଂଶର ବାପା। ଆଉ ଛୁଆମାନେ ସମସ୍ତେ ଭିଡ଼ ହେଇଗଲେନ ଘରେ। ଅଂଶ ସମସ୍ତଙ୍କୁ ଦେଖିକିନା ନାଚି ଡେଗେଇ ପକଉଛେ। ଅଂଶର ମାଉସୀମାନେ, ମାମୁଁମାନେ, ତାର ସାଙ୍ଗମାନେ ବହୁତଟେ ଆସି ସାରିଲେନ। ଅଂଶକେ ତାର ବର୍ଥଡେ ସୋର୍ ଅଛେ, ମାନେ ତାକେ ଆମେ ଶିଖେଇ ଦେଇଥିଲୁ କି ତୋର ବର୍ଥଡେ ଜୁନ୍ 4 ବେଲେ ସେ ସବୁବେଲେ ଜୁନ୍ 4 ବୋଲିକିନା ସମସ୍ତଙ୍କୁ କହିସି, ଯେନ୍ମାନେ ବି ପଚରାଲେ। ଆଉ ବହୁତ ଦିନ କହିଥିଲା ଅଂଶ କି ବର୍ଥଡେରେ ମୁଇଁ ଡୋରେମନ୍ ବାଲା କେକ୍ କାଟମି। ତ ଏଇ ଯେନ୍ କେକ୍ଟା ଆପଣମାନେ ଦେଖିଲେ ଇହାଦେ, ସେଟା ମୁଇଁ ଅର୍ଡ଼ର କରିଥିଲି। ଆମର ଘର ପାଖେ ରହେସି, ମୋତେ ନାନୀ ବୋଲସି ଝିଅଟେ, ଟ୍ୱିଙ୍କଲ୍ ତାର ନାଁ। ଷ୍ଟାର୍ଟିଂରୁ ତ ଟ୍ୱିଙ୍କଲ୍ ମାନେ ହଁ ଘରୁ ବନେଇକିନା ସମସ୍ତଙ୍କୁ ଦଉଥିଲା। ବାକି ଇହାଦେ ଟ୍ୱିଙ୍କଲ୍ର ଛୋଟେ କେକ୍ ବେକରୀ ଅଛେ, ଛୋଟେ ଦୋକାନ ଅଛେ, ଯେନୁ କି ସବୁ ମାନେ ଆଇସ୍କ୍ରିମ୍, କେକ୍, ବିସ୍କୁଟ୍, ଚକୋଲେଟ୍ ସବୁ ଛୁଆ ମାନଙ୍କର ରଖା ହେସି। ବଢ଼ିଆ ଛୋଟେ ଦୋକାନ କରାହେଇଛେ। ଅଂଶର ବର୍ଥଡେଟା ଆମେ ସବୁବେଳେ ଛୋଟ ଆକାରରେ ହିଁ କରୁଛୁଁ। ଏଇଟା 2 ବରଷ ହେଲାନ। ତାର୍ ପହଲା ବର୍ଥଡେରେ ବଡ଼ ଆକାରରେ କରିଥିଲୁ, ପୁରା ଭୋଜି ଭାତି ହେଇଥିଲା ଜୋରଦାର। ତ ଏଇ ଯେବେନୁ ଜାନି ବସଲାନ ଟିକେ ଟିକେ, ମାନେ କେକ୍ କାଟସନ୍ ଆଉ ଜମା ହେଇକିନା ସବେ ନାଚସନ୍ ବୋଲି ସେ ଜାନିଛେ ବର୍ଥଡେର ମାନେ। ତ ତାର୍ ଲାଗି ଆମେ ହେନ୍ତେ ତାର୍ ଛୁଆମାନଙ୍କୁ, ମାନେ ବହୁଟେ ଛୁଆମାନଙ୍କୁ ଗଦା କରିଦେସୁଁ ଆଉ କେକ୍ ବେକ୍ କଟେଇକିନା ଛୁଆମାନଙ୍କୁ ସ୍ନାକ୍ସ କରେଇ ଦେସି ମୁଇଁ। 2 ବର୍ଷ ହେଲାନ ବର୍ଥଡେ ଏମିତି କରୁଛୁଁ। ଏଇଟା ତ ଅଂଶକେ 3 ବର୍ଷ ହେଲା। ଆଉ ଯେତ୍କି ବି ଆମେ ବଡ଼ମାନେ ଅଛୁଁ ଘରେ, ତାର୍ ମାମୁଁ ମାଉସୀ ମାନେ ଅଛନ୍ ଆଉ ମୋର୍ ସାଙ୍ଗସାଥି ଯେନ୍ଟା ଦୁଇ ତିନିଟା ଆଏସନ୍, ସେମାନଙ୍କର୍ ଲାଗି ଘରେ ଖାଇବାର ଆରେଞ୍ଜମେଣ୍ଟ କରିଦେସି ମୁଇଁ।
Happy birthday to you.
ଆଉ ଆମର୍ ଆଜ୍ଞାଙ୍କର ତ ଉତ୍ପାତ କେତେବେଲେ ନାଇଁ ସରେ। ଛୁଆମାନଙ୍କର ମାନେ ଜାଗାରେ ସେ ଛୁଆ ହେଇଯାଏସନ୍। ତ ସମସ୍ତଙ୍କର ମୁଡ଼େ ଏଇଟା ସ୍ନୋ ସ୍ପ୍ରେ କରୁଛନ୍ ଦେଖୁନ୍। ଆଉ ମୁଇଁ ବହୁତ ବିରକ୍ତ ହେସି, ଏଇଟା ମୋର୍ ମୁଡ଼େ ନାକେ ପଡ଼ଲେ ବାଲ୍ ଖରାପ ହେସି, ମତେ ଏନ୍ତା ଲାଗ୍ସି କହୁନ୍। ତ କେକ୍ କଟିଂ ସରିଲା ପରେ ସବୁ ଛୁଆମାନଙ୍କର ଲାଗି ବଢ଼ା ବଢ଼ି କରୁଛନ୍ ଦେଖୁନ୍ ଅଂଶର ମାଉସୀ ଆଉ ତାର୍ ନାନୀମାନେ। ତ ଛୁଆମାନକେ ଇହାଦେ ଦେଇକିନା ପଠାବାର ପ୍ଲାନ୍ ଅଛି। ଏଥର ବକ୍ସ ବି ଆମେ ଆରେଞ୍ଜମେଣ୍ଟ ନାଇଁ କରି, ଆକ୍ଚୁଆଲି ଆମର ବକ୍ସଟା ଖରାପ ହେଇଯାଇଛେ, ସେଟା ବକ୍ସ ବି ନାଇଁ ଅନେଇଥାଇ। ତ ଏଇଟା ଟାଇମ୍ ହେଇଥିଲା ଆମର 9:30 10 ପାଖାପାଖି। ତ ସବୁ ଅଂଶର ମାଉସୀ ଆଉ ମାମୁଁମାନେ ଖାଇ ବସିଛନ୍। ହେନୁ ବି ଅଂଶର ବାପା ତାଙ୍କୁ ଲାଗବାର୍ ନାଇଁ ଛାଡ଼ବାର୍। ତ ଏନ୍ତେ ହିଁ ଚାଲିଥିସି ହସି ମଜାକ ଏମାନଙ୍କର। ତାର୍ ପରେ ପରେ ଆମେମାନେ ବି ଖାଇବାର୍କେ ବସ୍ଲୁ। ତ ମୁଇଁ ଡିନର୍ରେ ବନେଇଥିଲି ଭାତ, ଡାଲି ଆଉ ଚିକେନ୍। ଖରା ଲାଗି, ଗରମ ଲାଗି କିଛି ରାନ୍ଧବାର୍ ଇଚ୍ଛା ନା ହଉଥାଇ। ମୋର୍ ଘରର୍ ଛୁଆମାନେ ଆନ୍ଦ ବୋଲି ଏତ୍କିରେ ମୁଇଁ ଆଡ଼ଜଷ୍ଟ କରିଦେଇଛେଁ। ତ ଅଂଶର ବର୍ଥଡେ ବାଲା ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିବେ। ରହିଲି, ଜୁହାର, ଜୟ ମା ସମଲେଇ।